ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଛି ଦେଶର ଶ୍ରେଷ୍ଠ ସାଂସଦ ମାନ୍ୟତା। ନୂଆବର୍ଷରେ ସାଂସଦ ଅପରାଜିତାଙ୍କୁ ମିଳିଛି ନୂଆ ଉପହାର। ଦେଶର ସର୍ବଶ୍ରେଷ୍ଠ ସାଂସଦ 2020 ହୋଇଛନ୍ତି ଅପରାଜିତା। ଇଣ୍ଡିଆ ପୋଷ୍ଟ ଏବଂ ଫେମ୍ ଇଣ୍ଡିଆ ଦୁଇଟି ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ସର୍ଭେରେ ଅପରାଜିତା ଆଗରେ ରହିଛନ୍ତି। ଏ ଦୁଇଟି ଅନୁଷ୍ଠାନ ପକ୍ଷରୁ ବିଧିବଦ୍ଧ ଭାବେ ଦେଶର ଶ୍ରେଷ୍ଠ ସାଂସଦ ଭାବେ ଅପରାଜିତାଙ୍କ ନାମ ଘୋଷଣା କରାଯାଇଛି। ନିଜ ପ୍ରତିକ୍ରିୟାରେ ଅପରାଜିତା କହିଛନ୍ତି, ଏହାର ଶ୍ରେୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଦେଉଛନ୍ତି।
ବହୁତ ବିନମ୍ରତା ସହିତ କହିବି ଯେ ମୁଁ ବହୁତ ଆନନ୍ଦିତ ଆଉ ୟାର ଶ୍ରେୟ ମୁଁ ନିଜର ସହକର୍ମୀମାନଙ୍କ ଉପରେ ଦେବି, ମୁଁ ସେମାନଙ୍କ ଉପରେ ଦେବି ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ମୋର ମାର୍ଗଦର୍ଶକ ହେଇଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଆଦରଣୀୟ ନଡ୍ଡାଜୀ ଆଉ ଆଦରଣୀୟ ଅମିତ ଶାହଜୀ, ୟାଙ୍କର ବହୁତ ଆଶୀର୍ବାଦ ରହିଛି। ମୋର ସଂସଦୀୟ କ୍ଷେତ୍ରର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଅଭୂତପୂର୍ବ ସ୍ନେହ ପାଇଛି ଏଇ ଦେଢ଼ ବର୍ଷ ଭିତରେ। ଦେଢ଼ ବର୍ଷ ହେଲାଣି ମୋର ସାଂସଦ ରହିଛି ଆଉ ତାଙ୍କର ଅଭୂତପୂର୍ବ ସ୍ନେହ ପାଇଛି, ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ପାଇଛି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।